ସମ୍ବଲପୁରରେ ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ। ଚାଇନା ଚିପ୍ ଠାବ ପାଇଁ ଏହି ଚଢ଼ାଉ କରାଯାଇଛି। ପୁଲିସ, ଓଜନ ମାପ ବିଭାଗ ଓ ଯୋଗାଣ ବିଭାଗ ମିଳିତ ଭାବେ ଏହି ଚଢ଼ାଉ କରିଛନ୍ତି। ମୁଦିପଡ଼ା ଓ କୁଲଖନାରେ ଦୁଇଟି ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରାଯାଇଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ନିର୍ଦ୍ଧାରିତ ପରିମାଣଠାରୁ କମ୍ ତେଲ ଦିଆଯାଉଥିବା ଅଭିଯୋଗ ପରେ ଏହି ଚଢ଼ାଉ ହୋଇଛି।
ଗୋଟେ ଟିମ୍ ତିଆରି କରାଯାଇଛି, ଯେଉଁଥିରେ କି ଯୋଗାଣ ବିଭାଗର ଅଧିକାରୀମାନେ ଅଛନ୍ତି, ଯେଉଁଥିରେ ଲିଗାଲ ମେଟ୍ରୋଲୋଜିର ଅଧିକାରୀ ଅଛନ୍ତି ଏବଂ ପେଟ୍ରୋଲ ପମ୍ପ ପେଟ୍ରୋଲିୟମ କମ୍ପାନୀର ଅଧିକାରୀମାନେ ଅଛନ୍ତି। ସମସ୍ତେ ପୋଲିସ ସହିତ ମିଶିକିରି ଏଇଟା ଚେକିଂ କରାହେଉଛି ଯେ ପ୍ରକୃତରେ ସେମିତି କିଛି ମ୍ୟାନିପୁଲେସନ୍ ବା ଚିପ୍ ଲଗାଇକିରି କିଛି ମ୍ୟାନିପୁଲେସନ୍ ହେଉଛି କି ବୋଲି।
ଯେଉଁ ଡିସ୍ପେନ୍ସିଂ ୟୁନିଟ୍ ଲାଗିଛି, ଯେଉଁଠି ଆପଣ ତେଲ ପକାଇଲା ବେଳେ ଦେଖନ୍ତି 5 ଲିଟର ନେଲେ ତ 5 ଲିଟର ଉଠିଲା କି ନାହିଁ, ତାକୁ ଆମେ ତାର ମେଜର ଆଣିକିରି ତାକୁ ଦେଖିଲୁ। ଦେଖିଲା ପରେ ଠିକ୍ ବାହାରିଲା ପରେ ମଧ୍ୟ ଆମେ ବର୍ତ୍ତମାନ ପଲସର ଭିତରେ ଚିପ୍ସ ଲାଗିଛି କି ନାହିଁ ସେଇଟା ଆମର ନିର୍ଦ୍ଦେଶ ଥିଲା ଖୋଲିକି ଚିପ୍ସ ଦେଖିବା ପାଇଁ। ତା ଅଏଲ୍ କମ୍ପାନୀର ଆସିଛନ୍ତି ମେକାନିକ୍, ସେ ମେକାନିକ୍ ତାକୁ ଖୋଲିକି ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଚାଲିଛି।